ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଫାଇନାନ୍ସିଆଲ ଇନସାଇଟ୍ସ ୱିଥ୍ ସୁନୀଲ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ତାର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଟାକି ଭାରତ ସରକାର 2015 ମସିହାରେ ଗୋଟେ ଯୋଜନା ନେଇକି ଆସିଲେ। ତାର ନାଁ ଦେଲେ କ'ଣ ନା ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଆପଣଙ୍କ ଘରେ ଗାର୍ଲ ଚାଇଲ୍ଡ ଅଛନ୍ତି, ତ ଆପଣ ଏଇ ଯୋଜନାରେ ପଇସା ରଖିପାରିବେ। ଆଉ ଗାର୍ଲ ଚାଇଲ୍ଡ ତାଙ୍କର ଏଜ୍ ବିଲୋ 10 ଇୟର ହେଇଥିବା ଦରକାର। ତ ଏଇ ଯୋଜନାରେ କ'ଣ କ'ଣ ଆପଣ ବେନିଫିଟ୍ ପାଇବେ, ଚାଲନ୍ତୁ ଆଜି ଆମେ ଡିଟେଲରେ ଡିସ୍କସନ୍ କରିବା। ଏଇ ଯୋଜନାରେ ଆପଣ ପୋଷ୍ଟାଲରେ ହଉ କି କୌଣସି ପ୍ରାଇଭେଟ ବ୍ୟାଙ୍କରେ ହଉ କି ନ୍ୟାସନାଲାଇଜ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ଆପଣଙ୍କର ଗାର୍ଲ ଚାଇଲ୍ଡ ରହିବ ଆକାଉଣ୍ଟ ହୋଲ୍ଡର, ଆଉ ଆପଣ ପ୍ୟାରେଣ୍ଟ ଯିଏ ରହୁଛନ୍ତି ସେ ହେଉଛନ୍ତି ଆକାଉଣ୍ଟ ଅପରେଟର। ଆଉ ସେଇ ଆକାଉଣ୍ଟରେ ଆପଣ ଫାଦର ମଦର ହୁଅନ୍ତୁ କି ଗ୍ରାଣ୍ଡ ଫାଦର ମଦର ହୁଅନ୍ତୁ, ପଇସା ଡିପୋଜିଟ୍ କରିପାରିବେ। ଯେତେବେଳେ ଆକାଉଣ୍ଟଟା ଖୋଲୁଛନ୍ତି, ଆଉ ଗାର୍ଲ ଚାଇଲ୍ଡର ଆଧାର ଦେଇବାକୁ, ଆଉ ଯଦି ଆଧାର ନାହିଁ ତାହେଲେ ବାର୍ଥ ସାର୍ଟିଫିକେଟ୍ ଦେଇକି ବି ଖୋଲିପାରିବେ। ପରେ ଯେତେବେଳେ ଆପଣଙ୍କର ଛୁଆର ଆଧାର ଆସୁଛି, ସେଇଟା ନେଇକି ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ପ୍ରାଇମେରୀରେ ଆପଣଙ୍କ ଆଧାର, ପ୍ୟାରେଣ୍ଟସଙ୍କ ଆଧାରରେ ବି ଆକାଉଣ୍ଟ ଖୋଲାଯାଇପାରିବ। ତ ଏଇ ଯୋଜନାରେ ଆପଣ ଯେତେବେଳେ ଆକାଉଣ୍ଟ ଖୋଲୁଛନ୍ତି, ମିନିମମ୍ ଆନୁଆଲ ଇନଭେଷ୍ଟମେଣ୍ଟ ହେଉଛି କେତେ? ₹250। ଆପଣ ବର୍ଷକୁ ମାତ୍ର ₹250 ରଖିଲେ ବି ଆପଣଙ୍କର ଆକାଉଣ୍ଟ ଆକ୍ଟିଭ ରହିବ ଆଉ ଆପଣଙ୍କର ତା ଦେହରେ ଇଣ୍ଟରେଷ୍ଟ ଜେନେରେଟ୍ ହେବ। ଆଉ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ ଏଥିରେ କରିପାରିବେ ବର୍ଷକୁ ₹1.5 ଲକ୍ଷ। ଏ ₹1.5 ଲକ୍ଷରୁ ଯଦି ଆପଣ ଅଧିକା ଇନଭେଷ୍ଟ କରୁଛନ୍ତି, ସେ ପଇସାଟା ଆପଣଙ୍କୁ ପୁଣି ରିଟର୍ନ ପଳେଇ ଆସିବ, ସେଟା ଆକ୍ସେପ୍ଟେଡ୍ ନୁହଁ। ଗଭର୍ଣ୍ଣମେଣ୍ଟ ଏଇଠି ଲିମିଟ୍ ରଖିଛି, ମ୍ୟାକ୍ସିମମ୍ ବର୍ଷକୁ ଆପଣ ₹1.5 ଲକ୍ଷ ଏଥିରେ ଡିପୋଜିଟ୍ କରିପାରିବେ। ଯଦି ଏଇ ସ୍କିମ୍ରେ ଆପଣ ₹1.5 ଲକ୍ଷ ଡିପୋଜିଟ୍ କରୁଛନ୍ତି, ଆଉ ଆର ଡିପୋଜିଟ୍ ପିରିୟଡ଼ ହେଉଛି ମ୍ୟାକ୍ସିମମ୍ 15 ଇୟର। ଆପଣ 15 ବର୍ଷ ପାଇଁ ଏଇ ସ୍କିମ୍ରେ ପଇସା ରଖିବେ। ଯଦି 15 ବର୍ଷ ପାଇଁ ପଇସା ରଖୁଛନ୍ତି, ଆଉ ଆପଣ ମ୍ୟାଚୁରିଟି ହେବ କେତେବେଳେ? ଆଫ୍ଟର 21 ଇୟର୍ସ ଆପଣଙ୍କର ମ୍ୟାଚୁରିଟି ହେବ। କିନ୍ତୁ ଏଇଥିରେ ଆଉ ଗୋଟେ କଣ୍ଡିସନ ରହୁଛି କ'ଣ ନା, ଆପଣ ଯେତେବେଳେ ପଇସା ଡିପୋଜିଟ୍ କରୁଛନ୍ତି, ଯଦି ସପୋଜ ଆପଣ ଫେଲୁଅର ହେଇଯାଉଛନ୍ତି, କୌଣସି ବର୍ଷ ପଇସା ବାନ୍ଧୁନାହାନ୍ତି, ତାହେଲେ ଆପଣ ସେ ଆକାଉଣ୍ଟଟା ଇନ୍ଆକ୍ଟିଭ ହେଇଯାଉଛି। ତା ପାଇଁ ପୁଣି ଆପଣ ଗୋଟେ ₹50 ନମିନାଲ ଚାର୍ଜେସ୍ ଦେଇକି ପୁଣି ସେ ଆକାଉଣ୍ଟଟାକୁ ଆପଣ ଆକ୍ଟିଭ କରିପାରିବେ। ତ ଏଇଠି ଆମେ ଗୋଟେ କାଲକୁଲେସନ କରିବା। ଯଦି ଆମେ ମ୍ୟାକ୍ସିମମ୍ ₹1.5 ଲକ୍ଷ ବର୍ଷକୁ ଆମେ ରଖୁଛେ ଗୋଟେ ଗାର୍ଲ ଚାଇଲ୍ଡ ନାଁରେ, 15 ବର୍ଷରେ ଆମର ଟୋଟାଲ ଆମେ କଣ୍ଟ୍ରିବ୍ୟୁସନ ରହୁଛି କେତେ ନା ₹22,50,000, ଯୋଉଟାକି ଆଫ୍ଟର 21 ଇୟର୍ସ ଯେତେବେଳେ ମ୍ୟାଚୁରିଟି ହେଉଛି, ଆମକୁ ପାଖାପାଖି ଆସିବ କେତେ? ପାଖାପାଖି 71 ଲାକ୍ସ। କେମିତି ଏଟା କାଲକୁଲେସନ ହେଲା ନା, ଆଜିର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 8.2%। କିନ୍ତୁ ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ସବୁବେଳେ ଫିକ୍ସ ନୁହଁ, କ୍ୱାର୍ଟରଲି ଗଭର୍ଣ୍ଣମେଣ୍ଟ ଆକୁ ରିଭାଇଜ କରିଥାଏ। କେତେବେଳେ ବି 7.5%, 7.6%, 7.8% ଏମିତି ସେଇଟା ଭ୍ୟାରି କରିଥାଏ। ତ ବର୍ତ୍ତମାନର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଚାଲିଛି, ସେଇଟା ହେଉଛି 8.2%, ଆଉ ଏଇଟା ରିଭାଇଜ ହୁଏ କ୍ୱାର୍ଟରଲି। ତ ଆମେ ଏଇଠି ଜାଣିବା ଦରକାର, ଯେତେବେଳେ ଆମେ ରଖୁଛେ, ଟୋଟାଲ ଆମର କଣ୍ଟ୍ରିବ୍ୟୁସନ ରହୁଛି 22,50,000। ଆଫ୍ଟର 21 ଇୟର୍ସ ଆମେ 15 ବର୍ଷ ପର୍ଯ୍ୟନ୍ତ ଆମେ ଡିପୋଜିଟ୍ କରୁଛେ, ଆଉ 6 ଇୟର୍ସ ଆମେ ଛାଡ଼ି ଦେଉଛେ ସେମିତି ୱିଦାଉଟ୍ ଏନି ଡିପୋଜିଟ୍। 21 ଇୟର୍ସ ପରେ ଆମେ ପାଖାପାଖି ₹71 ଲକ୍ଷ ଆମେ ପାଉଛେ। ଆର ଗୋଟେ ୱିଡ୍ରାଲ ପାଇଁ ବି ଆପଣଙ୍କର କଣ୍ଡିସନ ରହୁଛି। ୱିଡ୍ରାଲ ପାଇଁ କ'ଣ କଣ୍ଡିସନ ରହୁଛି ନା, ସପୋଜ ଆପଣଙ୍କ ପିଲା 10th pass କଲା ପରେ ଆପଣଙ୍କୁ କିଛି ପଇସା ଦରକାର ହେଉଛି ତାର ହାୟର ଏଜୁକେସନ ପାଇଁ। ତ ଏଇଠି ଆମେ ଦୁଇଟା କଣ୍ଡିସନ ରହୁଛି କ'ଣ? ଆଇଦର ପିଲା ଯଦି 10th pass କରିଥିବ ବା ତାକୁ 18 ବର୍ଷ ଏଜ୍ ହେଇଯାଉଛି, ତାହେଲେ ଆମେ ବି ପଇସା ୱିଡ୍ର କରିପାରିବା। ଯେତେବେଳେ ଆମେ ୱିଡ୍ର କରିବାକୁ ଯିବା, ଧରନ୍ତୁ ତାର ହାୟର ଏଜୁକେସନ ପାଇଁ ୱିଡ୍ର କରିବାକୁ ଯିବା, ଆମେ ତାର ହାୟର ଏଜୁକେସନ ସେ କରିବ ବୋଲି ପ୍ରୁଫ୍ ଦେଲେ ଆମେ ତାର 50% ପର୍ଯ୍ୟନ୍ତ ପଇସା ଆମେ ୱିଡ୍ର କରିପାରିବା। ବା ଯଦି ପିଲାକୁ 18 ଇୟର ହେଇଯାଇଛି, 18 ଇୟର ହେଲା ପରେ ବି ଆପଣ ଏଥିରୁ 50% ପଇସା ୱିଡ୍ର କରିପାରିବେ। ଆଉ ଗୋଟେ ସେକେଣ୍ଡ ଅପସନ୍ ରହୁଛି କ'ଣ ନା, at the time of maturity। ଆପଣ ମ୍ୟାଚୁରିଟି ଯେତେବେଳେ 21 ଇୟରରେ ହେଇଯାଉଛି, ଆପଣ ସେତେବେଳେ ଟୋଟାଲ ପଇସା ଆପଣ ୱିଡ୍ର କରିପାରିବେ। ୱେଦର ତାର ମ୍ୟାରେଜ ପାଇଁ ହଉ କି ହାୟର ଏଜୁକେସନ ପାଇଁ ହଉ, maturity after 21 year full ପଇସା ଆପଣ ୱିଡ୍ର କରିପାରିବେ। ଏଇଠି ଆମେ ଦେଖିବା କ'ଣ ନା ଏଇ ଯୋଉ ସୁକନ୍ୟା ସମୃଦ୍ଧି ଯୋଜନା is completely tax free. ମାନେ ଆପଣ ଯୋଉ ପଇସାଟା ଡିପୋଜିଟ୍ କରିବେ, ଯୋଉ ପ୍ୟାରେଣ୍ଟଙ୍କ ଇନକମରୁ ଯୋଉ ସୋର୍ସରୁ ଯୋଉ ପଇସାଟା ଡିପୋଜିଟ୍ ହବ, ତାର ସେ ଇନଭେଷ୍ଟମେଣ୍ଟଟା ଆପଣ 80Cରେ ଆପଣଙ୍କର ଟ୍ୟାକ୍ସ ଫ୍ରି ହେଇଗଲା। ତାପରେ ସୁକନ୍ୟା ସମୃଦ୍ଧିରେ ଯୋଉ ଆନୁଆଲି ଯୋଉ ଇଣ୍ଟରେଷ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ, that also tax free. ଆଉ ଲାଷ୍ଟ ଯେତେବେଳେ ଆପଣ ମ୍ୟାଚୁରିଟିରେ ଫୁଲ୍ ଆମାଉଣ୍ଟ ପାଉଛନ୍ତି, that amount also tax free. ଏଇଟା ହଉଛି ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍ ଆଉ ପର୍ଟିକୁଲାରଲି ଫର୍ ଗାର୍ଲ ଚାଇଲ୍ଡ। ତ ଏବେ ଆପଣଙ୍କର ଯାହା ବି ମନରେ ଏଇ ଯୋଜନା ବିଷୟରେ ନେଇକି ଡାଉଟ୍ ଥିବ, ମୁଁ ଭାବୁଛି ପୁରାପୁରି କ୍ଲିୟର ହେଇଯାଇଥିବ। ଯଦି ମନରେ ଆଉ କିଛି ବି ରହୁଛି, ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ, ଆମେ ନିଶ୍ଚିନ୍ତ ତାକୁ କ୍ଲାରିଫାଏ କରିବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ। Till then, thank you.